ଏହି ଉଦାହରଣରେ ଆମେ ଦେଖିବା, ଆମର ଗୋଟେ ସମୀକରଣ ଅଛି 6x plus 3y equal 7xy, 3x 9y equal 11xy। ତେଣୁ ଏହି ସମୀକରଣରେ ଆମେ ଯୋଉ ତାର ସାଧାରଣ ରୂପ ଥିଲା x plus by plus c equal 0, ଆମର ଏଇଭଳିଆ ରୂପରେ ନାହିଁ ନେ। ଧ୍ରୁବକ କଣ ଅଛି ନା xy ଅଛି, ଏଇଠି xy ଅଛି। ତେଣୁ ଆମେ କଣ କରିବା? Xy ଉଭୟରେ ଭାଗ କରିବା। ଯଦି ଭାଗ କରିବା ତାହେଲେ କଣ ହବ? 6x by xy, 3y by xy equal 7xy by xy। ସବୁଥିରେ ଭାଗ କରିବାକୁ ପଡ଼ିବ। ତେଣୁ ଏଠୁ ପାଇବା ଆମେ x x କଟିଯିବ, y y କଟିଯିବ, xy xy କଟିଯିବ। ତେଣୁ ଆମେ ପାଇଲେ 6 by y plus 3 by x equal 7। ବା ଏଟାକୁ ଆମେ ଇକ୍ୱେସନ କରିପାରିବା, 3 by x ସଜାଇକି ଲେଖିବା 6 by y minus 7 equal 0। ଇଏ ଗଲା ଆମର ଇକ୍ୱେସନ 3। ବର୍ତ୍ତମାନ ଆମେ ଦେଖିବା ସମୀକରଣ 2 କୁ, ତାହେଲେ ପାଇବା 3x plus 9 equal 11xy। ଉଭୟ ପାର୍ଶ୍ୱରେ କଣ କରିବା ନା ଭାଗ କରିବା। କେତେ y x y କାହିଁକି? କାରଣ ଭାଗ କଲେ ଆମେ 9y by xy, 11xy by x x y କଟି। ତେଣୁ ଆମେ final 3 by y 9 by equal 11। ୟାକୁ ସହଜ ଟିକେ କରିବା, ତାହେଲେ 9 by x plus 3 by y minus 11 equal, ଏଇଟା ଇକ୍ୱେସନ ହେଇଗଲା 4। ବର୍ତ୍ତମାନ ଇକ୍ୱେସନ 3 ନେଇକି ଆମେ ସମାଧାନ କରିବା। ତାହେଲେ କଣ କରିଲେ ହବ? ଦେଖ, ଆମେ ଯଦି ନ ଏଠି ଦେଖ 3 ବାଇ x ଅଛି, ମାନେ ଆମେ ଜାଣିଛେ ଏଟାକୁ ସହଜ ଯଦି କରିବା 3 ଗୁଣ x ଏକା କଥା। ସେମିତି ପ୍ଲସ୍ କହିପାରିବା 6 into 1 by y equal 0। ୟାକୁ ମଧ୍ୟ ସେଇଭଳି କରିବା, 9 x ଲେଖିବା ଯାହା 9 ବାଇ x ଲେଖିବା 3 into 1 by y minus 11 equal 0। ଯଦି ଆମେ କହିବା ମନେକର x କୁ u ନିଅ, ତମ ଇଚ୍ଛା ଯାହା ନବ ସେଇ ଅନୁସାରେ, y କୁ ନେଇଯିବା v। ତାମାନେ ଏଇଠି u ପକେଇବା, ଏଇଠି v ପକେଇବା, ଏଠି u ପକେଇବା, ଏଠି v ପକେଇବା। ସମୀକରଣଟି ଆମେ ପାଇବା। ତାହେଲେ କଣ ପାଇବା ନା ଆମେ ପାଇଥିଲେ 3 by x 6 by y, 3 by x plus 6 by y plus 6 by y 7 equal 0। ଆଉ ଗୋଟେ ଆମେ ପାଇଥିଲେ 9 by x plus 3 by y, 9 by x plus 3 by y minus 11 equal 0। ତାହେଲେ ଆମେ ଏଟାକୁ ଯଦି ଭାଙ୍ଗିବା, ଲେଖିବା କଣ? 3 1 by x plus 6 1 by y minus 7 equal 0। ୟାକୁ ଯଦି ଭାଙ୍ଗିବା, 9 1 by x plus 3 into 1 by y equal 0।
Sorry, minus 11 equal 0। ଦେଖ, ଏଇଠି 1 ବାଇ ଏକ୍ସ ଅଛି, ଏଠି 1 ବାଇ ଅଛି। ଏଇ ସମୀକରଣ 1 ବାଇ ଏକ୍ସ ଅଛି, ଏଇ ସମୀକରଣ 1 ବାଇ ଅଛି। ତେଣୁ ଦିଟା ସମୀକରଣ ଯେହେତୁ ଏକା ଅଛି, ଆମେ ଲେଖିପାରିବା ଯେ ମନେକର 1 by u 1 by y v। ତାମାନେ ଏଠି u, ଏଠି v ପକେଇବା, ଏଠି u, ଏଠି v ପକେଇବା। ତାହେଲେ ସମୀକରଣ ଆମେ ପାଇବା 3u plus 6v minus 7 equal 0। ଏଇଟା ସମୀକରଣ 3ଟାକୁ ଆମେ ସମାଧାନ କଲେ, ସହଜ କଲେ। ଏଇଟା କହିବା 9u plus 3v minus 11 equal 0। ଏଇଟା ସମୀକରଣ 4। ଦେଖ, ବର୍ତ୍ତମାନ ଆମେ ଆମର ଯୋଉ a1x, x ଜାଗାରେ u, ତାର ସାଧାରଣ ରୂପ ରାଶି u ଅଛି, u କହିଲେ ଚଳିବ ବୋଲି ହବ। ତାପରେ a1x b1y c1 equal 0। ତାମାନେ ଏଇ ଭଳିଆ ସାଧାରଣ ରୂପରେ ହେଇଗଲା। ବର୍ତ୍ତମାନ ଏହାକୁ ସମାଧାନ କରିବା। ଯେପର୍ଯ୍ୟନ୍ତ ଏଇଭଳିଆ ସାଧାରଣ ରୂପରେ ନ ପହଞ୍ଚିଛି, ଆମେ ସମାଧାନ କରିପାରିବା ନାହିଁ। ତାହେଲେ ଦେଖ, ତାହେଲେ ସମୀକରଣ ଆମେ ପାଇଲେ 3u plus 6v minus 7 equal 0, 9u plus 3v, 9u plus 3v minus 11 equal 0। ତେଣୁ ଏଠି a1 equal 3, b1 equal 6, c1 minus 7। A2 9, b2 3, c2 minus 11। ଦେଖ, ଏଇଟାକୁ ଏଇଠିକୁ ଆମେ ସମାଧାନ ମଧ୍ୟ କରିପାରିବା ଅପସାରଣ ପ୍ରତିକଳ୍ପନ। ସେ କହିଛି ସମାଧାନ କର। ଆମେ ତିନି ପ୍ରକାରରେ ସମାଧାନ କରିପାରିବା: ବଜ୍ର ପ୍ରଣାଳୀ, ପ୍ରତିକଳ୍ପ ଆଉ ଅପସାରଣ। ଦେଖ, ଯଦି ବଜ୍ର ପ୍ରଣାଳୀ କରିବା, ଆମେ ଯଦି x ଜାଗାରେ ଲେଖିଲେ ଏଠି u ଲେଖିବା, u by BC minus BC, V by CA minus CA, 1 by AB minus AB, 1 2 2 1 1 2 2 1 1 2 2 1। U by B1 C2, B1 C2 6 ଗୁଣନ minus 11 minus B2 C1, B2 C1 3 ଗୁଣନ minus 7 V C1 A2, C1 A2, C1 A2 minus 7 ଗୁଣନ 9 minus C2 A1, C2 A1 minus 11 ଗୁଣନ A1 3 1 by 1 by A1 B2 3 ଗୁଣନ 3 minus A2 B1, A2 B1 ଗୁଣନ 6। 3 A1 B2 ଦେଖିଦେବା ଟିକେ। A1 B2 ଠିକ ଅଛି, A2 B1, A2 B1, ଠିକ ଅଛି। ହଉ ଦେଖ, ତାମାନେ ଏକ୍ସ ବାଇ ଆମେ ପାଇବା କେତେ? 1166 ମାଇନସ୍ 66 ମାଇନସ୍ 3 7 21 ମାଇନସ୍ 21। ଭି ବାଇ 7 9 63 ମାଇନସ୍ 63 ମାଇନସ୍ 11 3 33 minus plus minus 11 33। 1 Bai 3 3 9 minus 954। ତା ଦେଖ, ଆମେ ପାଇଲେ ଏକ୍ସ, ସରି, ଏଟା you ଆମେ ପାଇଛେ ମାଇନସ୍ 66 ମାଇନସ୍ ମାଇନସ୍ 21। ତାହେଲେ ଲେଖିବା ମାଇନସ୍ 66 ମାଇନସ୍ ମାଇନସ୍ ପ୍ଲସ୍ କେତେ? 21। ତାହେଲେ ଭି ବାଇ ମାଇନସ୍ 63 ମାଇନସ୍ ମାଇନସ୍ 33, ତାହେଲେ ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, ତେଣୁ ମାଇନସ୍ 63 ପ୍ଲସ୍ 33, ମାଇନସ୍ 63 ପ୍ଲସ୍ 33। 1 ବାଇ 9 ମାଇନସ୍ 54, 9 ମାଇନସ୍ 54, 5 ହେଲେ 44। 45। କେତେ ହେବ? 45। 9 ମାଇନସ୍ 54 ସମାନ କେତେ? 45। ତାମାନେ ଏଟା ହେଲା 9 ମାଇନସ୍ 54, ୟାକୁ ଲେଖିଦିଅ 9 ମାଇନସ୍ 54। ତେଣୁ 66 21 ଯିବ, ତାମାନେ 21ରୁ 66 ଯିବ, ତାମାନେ ମାଇନସ୍ ହବ you Bai ଏଠି ହେଲା କେତେ ନା 5, ଇଏ ହେଲା କେତେ? 6ରୁ 2 ଗଲେ 4, ତେଣୁ ମାଇନସ୍ 45। ଭି ବାଇ ଏଠି ଅଛି 3, 33ରୁ 63 ଯିବ, ତେଣୁ 63 33 ଫେଡ଼ିକି ମାଇନସ୍ ଚିହ୍ନ ଦେଇଦେବା। ମାଇନସ୍ 3 3 ଗଲେ 0, 6ରୁ 3 ଗଲେ 3, 30। 1 ବାଇ ମାଇନସ୍ 45। ଆମେ ସମାଧାନ କରିବା, ୟୁର ମୂଲ୍ୟ ପାଇବା। ଆମେ ସେହିପରି you Bai minus 45 equal 1 minus 45। ତେଣୁ 45 45 କଟିଯିବ, ମାଇନସ୍ ମାଇନସ୍ କଟିଯିବ, ଫାଇନାଲ ପାଇବା you is equal to 1। ଆମେ ଷ୍ଟେପ୍ କମେଇ ପାରିବା। ତାପରେ ଭି ମାଇନସ୍ 30 ଇକ୍ୱାଲ 1 ବାଇ ମାଇନସ୍ 45। ମାଇନସ୍ କ୍ୟାନସେଲ, ଏଠୁ କାଟ, 5 30, 5 9 45, 3 ଦୁଣେ 6, 3 3 9। ତେଣୁ ଆମେ ପାଇଲେ ଭି ବାଇ 2 1 ବାଇ 3। ତେଣୁ ଆମେ ଲେଖିପାରିବା ବଜ୍ରଗୁଣନ କଲେ 3v is equal to 2, v is equal to 2 by 3। ଆଚ୍ଛା, ବର୍ତ୍ତମାନ ଆମେ ଦେଖ, ଆମର ୟୁ ମୂଲ୍ୟ ପାଇଗଲେ 1, କିନ୍ତୁ ଭି ମୂଲ୍ୟ ହେଇଗଲା 2 ବାଇ 3। କିନ୍ତୁ ଆମେ ପାଇନେ ଏକ୍ସ ଆଉ ୱାଇ ମୂଲ୍ୟ ପାଇନେ। ତେଣୁ ଆମେ ନେଇଥିଲେ କଣ? 1 ବାଇ ଏକ୍ସ କୁ 1 ବାଇ ଏକ୍ସ ଇକ୍ୱାଲ ଆମେ ନେଇଥିଲେ you, 1 Bai Y କୁ ଆମେ କଣ ନେଇଥିଲେ? ଇକ୍ୱାଲ ଭି। ତେଣୁ ଏକ୍ସ ମୂଲ୍ୟରେ ୟୁ ମୂଲ୍ୟ ପକେଇ ଦିଅ। ଏଠି ଲେଖିବା 1 ବାଇ ଏକ୍ସ, ଏଇଟା ହେଲା ୟୁ ମୂଲ୍ୟ 1, ତେଣୁ ଆମର ଏକ୍ସ ଇକ୍ୱାଲ 1 ହେଇଯିବ।
ତାର 1 by y equal ଆମେ v ର ମୂଲ୍ୟ ପାଇଲେ କେତେ ନା 2/3, 2/3, 2/3 ପକେଇବା v ଜାଗାରେ 2/3। ତେଣୁ ଆମେ ବଜ୍ରଗୁଣନ କଲେ 2y by 3 y is equal to 3/2। ତେଣୁ ଲେଖିବ, ବର୍ତ୍ତମାନ ପାଇଗଲେ x y ର ମୂଲ୍ୟ, ଲେଖିବ ନିର୍ଣ୍ଣୟ ସମାଧାନ x equal to x ର ମୂଲ୍ୟ କେତେ ହେଲା 1, y ର ମୂଲ୍ୟ ହେଲା 3/2 ଅଟେ।